ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଧ୍ୟେୟं ବଦନ୍ତି ଶିବମେବ ହି କେଚିଦନ୍ୟେ ଶକ୍ତିं ଗଣେଶମପରେ ତୁ ଦିବାକରं ବୈ। ରୂପେସ୍ତୁ ତୈରପି ବିଭାସି ଯତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ତ୍ରୟୋଦଶ ଅଧ୍ୟାୟର ଏକାଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱಂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ୍ ଏତଦ୍ ଜ୍ଞାନମିତି ପ୍ରୋକ୍ତମ୍ ଅଜ୍ଞାନಂ ଯତତୋନ୍ୟଥା। ସର୍ବପ୍ରଥମେ ଭଗବାନ ଜ୍ଞାନ ପ୍ରାପ୍ତି ନିମିତ୍ତ ଦେହାଧ୍ୟାସୀ ଯେଉଁ ଦେହାଧ୍ୟାସ ଦ୍ୱାରା ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ, ତାର ନିବାରଣ ନିମିତ୍ତ ଏସବୁ କଥା ଏପର୍ଯ୍ୟନ୍ତ କହୁଛନ୍ତି। ଏଠାରେ ଆରମ୍ଭ କରିଛନ୍ତି ଅଧ୍ୟାତ୍ମ ଜ୍ଞାନରେ ନିତ୍ୟ ନିରନ୍ତର ସ୍ଥିତ ହେବା, ତତ୍ତ୍ୱ ଜ୍ଞାନର ଅର୍ଥସ୍ୱରୂପ ପରମାତ୍ମାକୁ ସର୍ବତ୍ର ଦର୍ଶନ କରିବା। ଏହାକୁ ପୂର୍ବୋକ୍ତ 20ଟି ସାଧନାକୁ ଜ୍ଞାନ କୁହାଯାଇଛି ଏବଂ ଏହାର ବିପରୀତକୁ ଅଜ୍ଞାନ କୁହାଯାଇଛି। ତାହେଲେ ଅଧ୍ୟାତ୍ମ ଜ୍ଞାନରେ ନିତ୍ୟ ନିରନ୍ତର ସ୍ଥିତ ହେବା। ଅଧ୍ୟାତ୍ମ ଜ୍ଞାନ କହିଲେ କ'ଣ ନା, ପରମାତ୍ମାଙ୍କ ବିଷୟରେ ଯେଉଁ ଜ୍ଞାନ ସେ ହେଉଛି ଅଧ୍ୟାତ୍ମ ଜ୍ଞାନ। ତେଣୁ ଭାଗବତରେ ବି ବର୍ଣ୍ଣନା ଅଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଗୀତାରେ ମଧ୍ୟ ବର୍ଣ୍ଣନା ଅଛନ୍ତି, ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମମ ବତ୍ୱାମନୁସନ୍ଦଧାମି ଭଗବତ ଗୀତେ ଭବଦ୍ୱେଷିଣୀ। ଏ ଭବ ସଂସାରରୁ ପାର ହେବା ପାଇଁ ଗୋଟିଏ ବିଦ୍ୟା, ସା ବିଦ୍ୟା ଯା ବିମୁକ୍ତୟେ, ସେ ହେଉଛନ୍ତି ଅଧ୍ୟାତ୍ମ ବିଦ୍ୟା। ତାକୁ ନିରନ୍ତର ପ୍ରତ୍ୟେକ ମୁହୂର୍ତ୍ତରେ ସାଧନ କରିବା ଆବଶ୍ୟକତା ଅଛି। ଦୁଇଟି ଉପାୟ। ଗୋଟିଏ, ଯେତେବେଳେ ସତ୍ସଙ୍ଗ କୌଣସି ମହାତ୍ମା ମିଳୁଛନ୍ତି ସେତେବେଳେ ସତ୍ସଙ୍ଗ ରଖନ୍ତୁ, ତାଙ୍କ ସହିତ ସତ୍ସଙ୍ଗ କରନ୍ତୁ। ଆଉ ଯଦି ମହାତ୍ମା ନ ମିଳିଲେ ତାହେଲେ ଅଧ୍ୟାତ୍ମ ଗ୍ରନ୍ଥ ଗୀତା, ଭାଗବତ, ବେଦ, ଉପନିଷଦ ଇତ୍ୟାଦି ସ୍ୱାଧ୍ୟାୟ ରଖନ୍ତୁ। ଏ ଦୁଇଟି ଅଧ୍ୟାତ୍ମ ଜ୍ଞାନ ନିରନ୍ତର ସ୍ଥିତି ହେବା ପାଇଁ ଦୁଇଟି ଉପାୟ। ତାପରେ କହୁଛନ୍ତି ତତ୍ତ୍ୱ ଜ୍ଞାନରେ ପରମାତ୍ମାକୁ ସର୍ବତ୍ର ଦର୍ଶନ କରିବା। ତତ୍ତ୍ୱତଃ କୌଣସି ତତ୍ତ୍ୱ ସଂସାରରେ ଆଉ ବିଦ୍ୟମାନ ନାହିଁ। ଗୋଟିଏ ତତ୍ତ୍ୱ କେବଳ ପରମାତ୍ମା ତତ୍ତ୍ୱ ହିଁ ବିଦ୍ୟମାନ ଅଛି। ସେ ପରମାତ୍ମା ତତ୍ତ୍ୱ ଦ୍ୱାରା ଏ ସଂସାର ସମ୍ପୂର୍ଣ୍ଣ ଭାବରେ ଭରପୁର ହେଇଛି। ତେଣୁ ପଣ୍ଡିତ ସମଦର୍ଶିନଃ, ତେଣୁ ଯେଉଁମାନେ ପଣ୍ଡିତ ଅଛନ୍ତି ସେମାନେ ସବୁ ଜାଗାରେ ପରମାତ୍ମାକୁ ଦର୍ଶନ କରିଥାନ୍ତି। କୁକୁର, ବିଲେଇ ଇତ୍ୟାଦି ଯେତେ ବଡ଼ ଜୀବ, ହାତୀ, ମଣିଷ ପର୍ଯ୍ୟନ୍ତ ଏ ସମସ୍ତ ଜୀବ ଭିତରେ, ସମସ୍ତ ଭୂତ ପ୍ରାଣୀ ଭିତରେ ଈଶ୍ୱର ସର୍ବଭୂତାନାಂ ହୃଦୟର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା। ପ୍ରତ୍ୟେକ ଶରୀର ଭିତରେ ପରମାତ୍ମା ହିଁ ବିଦ୍ୟମାନ ଅଛନ୍ତି। ଏହାକୁ ତତ୍ତ୍ୱତଃ ଜାଣିବା। ବ୍ୟବହାରିକ ଦୃଷ୍ଟିକୋଣରୁ ଆମେ ପ୍ରାୟତଃ ସମ୍ପୂର୍ଣ୍ଣ ଭିନ୍ନତା ଉପଲବ୍ଧି କରିଥାଉ, କିନ୍ତୁ ବ୍ୟବହାରିକ ଦୃଷ୍ଟିକୋଣରେ ମଧ୍ୟ ଗୀତା କହୁଛନ୍ତି, ବ୍ୟବହାରିକ ଦୃଷ୍ଟିକୋଣରେ ପରମାତ୍ମାଙ୍କ ଚିନ୍ତନ ପୂର୍ବକ ବ୍ୟବହାର କରିବେ, ତେଣୁ ସଂସାର ତୁମକୁ ବନ୍ଧନ ହେବ ନାହିଁ। ଏଭଳି 20ଟି ସାଧନାକୁ ଜ୍ଞାନ କୁହାଯାଇଛନ୍ତି। 20ଟି ସାଧନା ପୂର୍ବରୁ ବର୍ଣ୍ଣନା କରିଛନ୍ତି ପ୍ରଭୁ। ଅମାନି, ଅଦମ୍ଭୀ, ଅହିଂସା, କ୍ଷାନ୍ତି, ଆର୍ଜବ, ଗୁରୁ ଉପାସନା, ପବିତ୍ରତା, ସ୍ଥିରତା, ମନୋନିଗ୍ରହ, ବୈରାଗ୍ୟ, ନିରହଙ୍କାରୀ, ଜରା ବ୍ୟାଧି ଜନ୍ମ ମୃତ୍ୟୁରେ ଦୋଷ ଦର୍ଶନ କରିବା, ଅନାସକ୍ତି ଭାବ ରହିବା, ସ୍ତ୍ରୀ ପୁତ୍ରାଦିରେ ଏକାତ୍ମ ଭାବ ନ ରଖିବା, ସମଭାବନା, ଅନନ୍ୟ ଭକ୍ତି, ଏକାନ୍ତ ବାସ, ଲୋକ ଗହଳିରେ ପ୍ରୀତି ନ ରଖିବା, ତ ତାପରେ ଅଧ୍ୟାତ୍ମ ଜ୍ଞାନରେ ସବୁବେଳେ ନିରନ୍ତର ତିଷ୍ଠି ରହିବା, ତତ୍ତ୍ୱତଃ ଭଗବତ ଦର୍ଶନ କରିବା। ଏ 20ଟି ସାଧନକୁ ଭଗବାନ ଜ୍ଞାନ ବୋଲି କହିଛନ୍ତି। ଏସବୁ ସାଧନ ଦ୍ୱାରା ଜ୍ଞାନ ପ୍ରାପ୍ତି ହୋଇଥାଏ। ମାତ୍ର ୟାର ବିପରୀତ ହେଉଛନ୍ତି କ'ଣ ନା ହିଂସା, କପଟ, ଦମ୍ଭ, ଅଭିମାନ, ଦେହାଧ୍ୟାସ, ଇଏ ତୁମକୁ ଅଜ୍ଞାନ ଆଡ଼କୁ ନେଇଯିବ। ତେଣୁ ଏଗୁଡ଼ିକୁ ଅଜ୍ଞାନ ବୋଲି କୁହାହେଇଛନ୍ତି। ଜ୍ଞାନ ଅଜ୍ଞାନ ଏ ଦୁଇଟି ଯାକ ପାର୍ଥକ୍ୟ ଦର୍ଶନ କରିବା ପାଇଁ ଭଗବାନ ସୁଚିନ୍ତିତ ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଦେହ କ'ଣ, ଦେହୀ କ'ଣ, କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ। ଏଭଳି ଭାବରେ ଭଗବାନ ବର୍ଣ୍ଣନା କରିଚାଲିଛନ୍ତି, ଅର୍ଜୁନ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆସନ୍ତୁ ଦ୍ୱାଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। ଜ୍ଞେୟಂ ଯତ୍ତତ୍ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱାମୃତମଶ୍ନୁତେ ଅନାଦିମତ୍ପରಂ ବ୍ରହ୍ମ ନ ସତ୍ତନ୍ନା ସଦୁଚ୍ୟତେ। ଭଗବାନ ଆନନ୍ଦ ନିଧି ଅର୍ଜୁନକୁ ଏଠାରେ କହୁଛନ୍ତି, ଯାହା ଜ୍ଞେୟ ଅର୍ଥାତ୍ ପୂର୍ବୋକ୍ତ ଜ୍ଞାନ ଦ୍ୱାରା ଜ୍ଞାତବ୍ୟ ଏବଂ ଯାହାକୁ ଜାଣିଗଲେ ମନୁଷ୍ୟ ଅମରତ୍ୱ ଅନୁଭବ କରେ, ସେହି ପରମାତ୍ମା ତତ୍ତ୍ୱ ସମ୍ପର୍କରେ ମୁଁ ଭଲ ଭାବରେ ତୁମକୁ ବର୍ଣ୍ଣନା କରିବି। ସେହି ଜ୍ଞେୟ ତତ୍ତ୍ୱ ଅନାଦି ଓ ପରମବ୍ରହ୍ମ, ଯାହାକୁ ସତ କୁହାଯାଇପାରେ ନାହିଁ କି ଅସତ ମଧ୍ୟ କୁହାଯାଇପାରେ ନାହିଁ। ବର୍ତ୍ତମାନ ଭଗବାନ କହୁଛନ୍ତି, ସଂସାରରେ କେବଳ ଜ୍ଞେୟ ପଦାର୍ଥ ହେଉଛନ୍ତି ପରମାତ୍ମା। ଭଗବାନ ଏଠାରେ ଜ୍ଞେୟ ତତ୍ତ୍ୱ ବର୍ଣ୍ଣନାର ଉପକ୍ରମ କରିବାକୁ ଯାଇ କହୁଛନ୍ତି, ଯାହାକୁ ପ୍ରାପ୍ତି କରିବା ପାଇଁ ଏ ମନୁଷ୍ୟ ଶରୀର ମିଳିଛି। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଏ ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବା ପାଇଁ କେବଳ ଜ୍ଞାନ ଜ୍ଞେୟ ପଦାର୍ଥକୁ ଜାଣିଲେ ହିଁ ତାହା ସମ୍ଭବ ହେବ। ଅଜ୍ଞାନ ଦ୍ୱାରା ଏ ସଂସାର ତିଆରି ହେଇଛି, ଜ୍ଞାନ ଦ୍ୱାରା ଏ ସଂସାର ହଟିବ। ତେଣୁ ଜ୍ଞେୟ ପଦାର୍ଥ ହିଁ ଜାଣିଲେ ଅଜ୍ଞାନ ଦୂର ହେବ। ଆଲୋକ ଦ୍ୱାରା ଅନ୍ଧାର ଦୂର ହେବ। ଆପଣ ରାତି ସାରା ଯଦି ବାଡ଼ି ଧରି ବାଡ଼େଇବେ, ତାହେଲେ ରାତ୍ରି ଯିବ ନାହିଁ, ଅନ୍ଧକାର ଯିବ ନାହିଁ, କେବଳ ସୂର୍ଯ୍ୟ ଉଦୟରେ ଯିବ। ତେଣୁ ଜ୍ଞେୟ ପଦାର୍ଥ, ସଂସାରର ଯେତେ ପଦାର୍ଥ ସବୁ ଭଗବାନ ତିଆରି କରିଛନ୍ତି, ଯଦି ଗୋଟି ଗୋଟି ଆମେ ଜାଣିବାକୁ ଚେଷ୍ଟା କରିବା, ତାହେଲେ କେତେ ଜନ୍ମ ବିତିଯିବ, ତଥାପି ଆହୁରି ରହିବ, ବାକି ରହିବ। ସେ ଜ୍ଞେୟ ପଦାର୍ଥ ନୁହେଁ। ଜ୍ଞେୟ ପଦାର୍ଥ ହେଉଛନ୍ତି ପରମାତ୍ମା, ଯାହାକୁ ଜାଣିଲା ପରେ ଆଉ କିଛି ଜାଣିବାକୁ ଇଚ୍ଛା ମଧ୍ୟ ହେବ ନାହିଁ। ସିଏ ହେଉଛନ୍ତି ପରମାତ୍ମା ତତ୍ତ୍ୱ, ସେଇ ହେଉଛନ୍ତି ଜ୍ଞେୟ ପଦାର୍ଥ। ଭଗବାନ କହୁଛନ୍ତି, ସେ ସମ୍ପର୍କରେ ମୁଁ ଭଲ ଭାବରେ କହିବି, କାରଣ ସେ ହେଉଛନ୍ତି ଅନାଦି ଏବଂ ପରମ ବ୍ରହ୍ମ, ସମସ୍ତଙ୍କର ସୃଷ୍ଟିକର୍ତ୍ତା, ପ୍ରଥମ ଯିଏକି ଯାହାଙ୍କଠାରୁ ସୃଷ୍ଟି ସ୍ଥିତି ପ୍ରଳୟ ସମସ୍ତ ତିଆରି ହେଇଛନ୍ତି, ସେହି ପରମାତ୍ମା ସଚ୍ଚିଦାନନ୍ଦ ଘନ ସ୍ୱରୂପ। ତାଙ୍କ ସେ ସତ୍ ନୁହନ୍ତି କି ପୁଣି ଅସତ୍ ନୁହନ୍ତି। ଏଇଟା ବଡ଼ ଗଡ଼ବଡ଼ି କଥା ସମସ୍ତଙ୍କୁ ପ୍ରାୟ ଲାଗିବ, କାରଣ ଭଗବାନ ହେଉଛନ୍ତି କୋଟି କୋଟି ସୂର୍ଯ୍ୟର ତେଜ ସ୍ୱରୂପ। ତେଣୁ ପରମାତ୍ମାଙ୍କୁ ଧର ଆମେ ସୂର୍ଯ୍ୟ ବୋଲି ନେଲେ, ତ ସୂର୍ଯ୍ୟଙ୍କ ଠାରେ ଦିନ ହୁଏ ନାହିଁ କି ରାତି ହୁଏ ନାହିଁ। ଦିନ ଥିଲେ ରାତିର ମହତ୍ତ୍ୱ ରହିବ, ରାତି ଥିଲେ ଦିନର ମହତ୍ତ୍ୱ ରହିବ। ତେଣୁ ସତ୍କୁ ପ୍ରତିପାଦନ କରିବା ପାଇଁ ଅସତ୍ ପଦାର୍ଥର ଆମେ ଉଦାହରଣ ନେଇଥାଉ। କିନ୍ତୁ ସେଠି ସତ୍ ନୁହନ୍ତି କି ଅସତ୍ ନୁହନ୍ତି, ଅର୍ଥାତ୍ ଦିନ ନୁହନ୍ତି କି ରାତି ନୁହନ୍ତି। ଏଇ ଦୁଇଟି ଯାକ ସୂର୍ଯ୍ୟଙ୍କ ପାଖରେ କେହି ରହିପାରିବେ ନାହିଁ। ତେଣୁ ଭଗବାନ କହୁଛନ୍ତି, ସେ ପରମାତ୍ମା ତତ୍ତ୍ୱ ସତ୍ ନୁହେଁ କି ଅସତ୍ ନୁହେଁ, ସମ୍ପୂର୍ଣ୍ଣ ଭାବରେ ତାହା ଜ୍ୟୋତି ସ୍ୱରୂପ, ଆଲୋକ ସ୍ୱରୂପ, ଯେଉଁଠି ଅନ୍ଧାର ବିଲକୁଲ ନାହିଁ। ତେଣୁ ସତ୍ ନାହିଁ କି ଅସତ୍ ନାହିଁ, ଏଇ କଥା ବର୍ଣ୍ଣନା କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଦ୍ୱାଦଶ ଶ୍ଲୋକ ପାଠ ରଖିବା। ଜ୍ଞେୟಂ ୟତତ୍ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱାମୃତମଶ୍ନୁତେ ଅନାଦିମତ୍ପରಂ ବ୍ରହ୍ମ ନ ସଦନ୍ନା ସଦୁଚ୍ୟତେ। ଜ୍ଞେୟಂ ଜ୍ଞାତବ୍ୟ ବିଷୟ, ଯତ ତତ୍ ଯାହା ତାହା, ପ୍ରବକ୍ଷ୍ୟାମି ଭଲ ଭାବରେ କହିବି, ଯତ୍ ଜ୍ଞାତ୍ୱା ଯାହା ଜାଣି, ଅମୃତମ ମୋକ୍ଷ, ଅଶ୍ନୁତେ ଲାଭ କରାଯାଏ, ଅନାଦି ମତ ଅନାଦି, ପରମ ପରମ, ବ୍ରହ୍ମ ବ୍ରହ୍ମ, ସତ ସତ, ତତ ତାହା, ଅସତ ଅସତ, ନ ନୁହନ୍ତି, ଉଚ୍ୟତେ କୁହାଯାଇପାରେ। ଆଉ ଥରେ ପାଠ ରଖିବା। ଜ୍ଞେୟಂ ଯତ୍ତତ୍ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱାମୃତମଶ୍ନୁତେ ଅନାଦିମତ୍ପରಂ ବ୍ରହ୍ମ ନ ସତ୍ତନ୍ନା ସଦୁଚ୍ୟତେ। ଶ୍ଲୋକାର୍ଥ ହେଲା, ମୁଁ ସେହି ଜ୍ଞେୟ ବସ୍ତୁକୁ ସ୍ପଷ୍ଟ କହିବି, ଯାହାକୁ ଜାଣିଲେ ସାଧକ ଅମୃତତ୍ଵ ପ୍ରାପ୍ତ ହୁଏ। ସେହି ଜ୍ଞେୟ ବସ୍ତୁ ଆଦି ବର୍ଜିତ ପରମ ବ୍ରହ୍ମ, ଯାହାକୁ ସତ୍ କୁହାଯାଇପାରେ ନାହିଁ, ଅସତ୍ ମଧ୍ୟ କୁହାଯାଇପାରେ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ତ୍ରୟୋଦଶ ଶ୍ଲୋକ ପାଠ ରଖିବା। ସର୍ବତଃ ପାଣିପାଦಂ ତତ୍ ସର୍ବତୋକ୍ଷିଶିରୋ ମୁଖಂ ସର୍ବତଃ ସ୍ମୃତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସର୍ବତଃ କହିଲେ ସର୍ବତ୍ର, ପାଣି କହିଲେ ହସ୍ତ, ପାଦମ ପାଦ, ପାଣିପାଦମ, ତତ ତାଙ୍କର, ସର୍ବତଃ ସର୍ବତ୍ର, ଅକ୍ଷି ଶିର ମୁଖମ, ଅକ୍ଷି କହିଲେ ଚକ୍ଷୁ, ଶିର କହିଲେ ମସ୍ତକ, ମୁଖମ କହିଲେ ମୁଖ ବା ପାଟି। ସର୍ବତଃ ସର୍ବତ୍ର, ସ୍ମୃତିମତ ଯାହାଙ୍କର କର୍ଣ୍ଣ, ଲୋକେ ଇହଲୋକରେ, ସର୍ବମ ସବୁ କିଛିକୁ, ଆବୃତ୍ୟ ଆବୃତ କରି, ତିଷ୍ଠତି ଅବସ୍ଥାନ କରୁଛନ୍ତି। ଆଉ ଥରେ ପାଠ ରଖିବା। ସର୍ବତଃ ପାଣିପାଦಂ ତତ୍ ସର୍ବତୋକ୍ଷିଶିରୋ ମୁଖಂ ସର୍ବତଃ ସ୍ମୃତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଶ୍ଲୋକାର୍ଥ ହେଲା, ତାଙ୍କର ସବୁ ସ୍ଥାନରେ ହସ୍ତ, ପଦ, ନେତ୍ର, ଶିର, ମୁଖ, କର୍ଣ୍ଣ ରହିଛି। ସେ ସଂସାରରେ ସମସ୍ତଙ୍କୁ ବ୍ୟାପ୍ତ କରି ସ୍ଥିତ ହୋଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ।